ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ରଜପର୍ବ ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ରଜପର୍ବ। ପ୍ରଥମେ ଉପକ୍ରମ। କଥାରେ ଅଛି, 12 ମାସରେ 13 ପର୍ବ। ଅର୍ଥାତ୍ ଆମ ସମାଜରେ ବହୁବିଧ ପର୍ବ ପାଳିତ ହୁଏ। ସେଗୁଡ଼ିକ ମଧ୍ୟରେ ରଜପର୍ବ ହେଉଛି ଅନ୍ୟତମ। ରଜପର୍ବ ପ୍ରଧାନତଃ ଝିଅମାନଙ୍କର ପର୍ବ। ରଜପର୍ବ ପ୍ରତିବର୍ଷ ଜୁନ୍ ମାସ ମଧ୍ୟଭାଗରେ ହୁଏ। ରଜପର୍ବ 3 ଦିନ ଧରି ଚାଲେ। ପ୍ରଥମ ଦିନଟିକୁ ପହିଲି ରଜ ବୋଲି କୁହାଯାଏ। ଦ୍ୱିତୀୟ ଦିନଟି ରଜ ସଂକ୍ରାନ୍ତି, ତୃତୀୟ ଦିନଟି ଭୂଇଁନଅଣ। ଉପକ୍ରମ ସରିଗଲା। ବର୍ତ୍ତମାନ ଜାଣିବା ସଜବାଜ ବିଷୟରେ। ରଜ ପର୍ବରେ ଝିଅମାନଙ୍କର ସଜବାଜ ଗୋଟେ ବଡ଼ କଥା। ପ୍ରଥମ ଦିନ ପାହାନ୍ତାରେ ଝିଅମାନେ ଗାଧୋଇ ପାଧୋଇ ସଜବାଜ ହୁଅନ୍ତି। ସେମାନଙ୍କ ମାଆମାନେ ସେମାନଙ୍କୁ ଚନ୍ଦନ ଓ ସିନ୍ଦୁରରେ ସୁସଜ୍ଜିତ କରିଦିଅନ୍ତି। ସିନ୍ଦୁରର ଦୁଇ ପାଖରୁ କାନ ପର୍ଯ୍ୟନ୍ତ ଚନ୍ଦନ ବୋଳି ଦିଆଯାଏ। ଏହାକୁ ଚନ୍ଦନ ପାଟି କହନ୍ତି। ପାଦରେ ଅଳତା, ନଖରେ ନେଲ୍ ପଲିସ୍ ଲଗାନ୍ତି। ମୁଣ୍ଡବାଳକୁ ଖୁବ୍ ଚମତ୍କାର ଭାବରେ କୁଣ୍ଡେଇଥାନ୍ତି। ସେଦିନ ଝିଅମାନେ ନୂଆ ଶାଢ଼ୀ ପିନ୍ଧିଥାନ୍ତି। ଛୋଟ ଛୋଟ ଝିଅମାନଙ୍କ ମୁଣ୍ଡ ଉପରେ ଥିବା ରିବନ ଗଣ୍ଠି ଗୋଲାପ ଫୁଲ ଭଳି ଦେଖାଯାଏ। ତେବେ ଜାଣେ ବିଧିବିଧାନ। ବିଧିବିଧାନ: ରଜ 3 ଦିନ ଝିଅମାନେ ଖାଲି ପାଦରେ ଭୂମି ଉପରେ ଚାଲିବା ନିଷିଦ୍ଧ ବା ମନା। ତେଣୁ ଝିଅମାନେ ରଜ 3 ଦିନ ପାଦରେ ଚପଲ ପିନ୍ଧିଥାନ୍ତି। ଏହି ସମୟରେ ପୃଥିବୀ ରଜସ୍ୱଳା ହୋଇଥାଏ। ତେଣୁ ସେମାନେ ଭୂମି ଉପରେ ଖାଲି ପାଦରେ ଚାଲନ୍ତି ନାହିଁ। ଝିଅମାନେ ସାଙ୍ଗସୁଙ୍ଗା ହୋଇ ସପ ଉପରେ ବସି ପରସ୍ପର ମଧ୍ୟରେ ଖୁସି ଗପ କରନ୍ତି, ତାସ ଖେଳନ୍ତି। ରଜପର୍ବର ପୋଡ଼ପିଠା ଓ ଘାଣ୍ଟ ତରକାରୀ ରନ୍ଧା ହେବାର ପରମ୍ପରା ଅଛି। ତେଣୁ ସେଇ 3 ଦିନ ସମସ୍ତଙ୍କ ଘରେ ପୋଡ଼ପିଠା ଓ ଘାଣ୍ଟ ତରକାରୀ ରନ୍ଧା ହୁଏ। ସାହି ସାହି ମଧ୍ୟରେ ପୋଡ଼ପିଠା ଓ ଘାଣ୍ଟ ତରକାରୀ ବଣ୍ଟାଯାଏ। ବର୍ତ୍ତମାନ ଜାଣିବା ପୁଅମାନଙ୍କର ଭୂମିକା। ରଜ 3 ଦିନ ପୁଅମାନେ ବାଗୁଡ଼ି ଖେଳରେ ମାତିଥାନ୍ତି। ବାଗୁଡ଼ି ଖେଳ ପାଖରେ ଢୋଲ ବାଜୁଥାଏ। ଗାଁ ଗାଁ ମଧ୍ୟରେ ବାଗୁଡ଼ି ଖେଳ ହୁଏ। ଗ୍ରାମର ବହୁତ ଲୋକ ଛିଡ଼ା ହୋଇ ଏହି ଖେଳ ଦେଖନ୍ତି। ସନ୍ଧ୍ୟାବେଳେ ଠାକୁ ଠା ଦାଣ୍ଡ ପିଣ୍ଡା ଉପରେ ବସି ପୁଅ ପିଲାମାନେ ତାସ ଖେଳନ୍ତି। ବର୍ତ୍ତମାନ ଜାଣିବା ଶେଷ କଥା। ରଜପର୍ବ ଝିଅ ଓ ପୁଅ ଉଭୟଙ୍କ ପାଇଁ ଉପଭୋଗ୍ୟ ହୋଇଥାଏ। ରଜପର୍ବ ଓଡ଼ିଆମାନଙ୍କର ଜାତୀୟ ପର୍ବ। ରଜପର୍ବ ଓଡ଼ିଆମାନଙ୍କ ବ୍ୟତୀତ ଅନ୍ୟ କୌଣସି ସମାଜରେ ପ୍ରଚଳିତ ନାହିଁ। ରଜପର୍ବ ପାଳନ କରି ଆମେ ଯେତିକି ଆନନ୍ଦିତ, ସେତିକି ଗୌରବାନ୍ୱିତ। ଭିଡ଼ିଓଟି ତୁମମାନଙ୍କୁ ପିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।